କେଶବ ସାହୁ, ପିତା ଜଗବନ୍ଧୁ ସାହୁ, ଗ୍ରାମ ବାବୁରିଆ। ଆମ ପିଲା ଏ ତ ଖେଳା ଯିବା ଆସିବା କରନ୍ତି। ଖବର ପାଇଲେ ଯେ ଗଛ କଟା ହେଉଛି, ସେଠୁ ସମସ୍ତେ ଡକାଡକି ଆସିଲେ, ମୋତେ ମଧ୍ୟ ଡାକିଲେ। ଆମେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଗଛ କାହିଁକି କାଟୁଛୁ, କିଏ କହିଛି ନା ସେ ଆମର ପ୍ରେସିଡେଣ୍ଟ ଯେ ଦୂଳ କହିଛି। ତାପରେ ସେଠୁ ତାକୁ ଡାକିଲା ପରେ ସେ ଆସିଲାନି। ଆମେ ବନ୍ଦ କରିଲୁ ଗଛ କଟା। ବନ୍ଦ କଲା ପରେ ତାଙ୍କ ଗଛ କଟାଳି ମାଲିକ ଯିଏ, ତାକୁ ଫୋନ୍ କଲୁ, ସିଏ ବି ଆସିଲେ ନାହିଁ। କହିଲେ ସେ ତୁମକୁ କିଏ କହିଛି ନା ସିଏ କହିଛି। ତାପରେ ହେଡ଼ମାଷ୍ଟରଙ୍କୁ ପଚାରିଲେ, ଜାଣିଛନ୍ତି କି? କହିଲେ ନା, ଆଗରୁ ଆଲୋଚନା ହେଇଥିଲା ଆମର ଗଛ କଟା ହେବ ବୋଲି, କିନ୍ତୁ ଆଜି କଟା ହେବ ବୋଲି ମୁଁ ଜାଣିନି। ତାହେଲେ ଆପଣ ଆସନ୍ତୁ, ପହଞ୍ଚନ୍ତୁ। କହିଲେ ମୁଁ ମେଡ଼ିକାଲରେ ଅଛି, ଏବେ ଆସିପାରିବିନି, ମୁଁ ଛୁଟିରେ ଅଛି। ତାପରେ ଆମେ ବନ୍ଦ କଲୁ। ଗଛ କଟା ହେଲା ପରେ ପୁଣି କାଲି ଆମେ ଯାଇଥିଲୁ, କାଳେ ସିଷ୍ଟମର କଟା ହେଇଥିବ, ରିଜଲ୍ୟୁସନ୍ ନାହିଁ, ଡିଏଫ୍କୁ ଜଣା ନାହିଁ କି ଆର୍ଆଇକି ଜଣେଇ ନାହାନ୍ତି, କାହାକୁ ଏମାନେ ଜଣେଇ ନାହାନ୍ତି। ସ୍କୁଲର ଅବସ୍ଥା ଦେଖନ୍ତୁ, ବାଡ଼ା ଖଣ୍ଡେ ନାହିଁ। ଛାତର ଅବସ୍ଥା ଦେଖନ୍ତୁ, ପାଣି ଗଳୁଛି, ସିଡ଼ି ଭାଙ୍ଗିକି ଅବସ୍ଥା ନାହିଁ। ଛୋଟ ଛୋଟ ଛୁଆ ପିଲା ପାଠ ପଢ଼ୁଛନ୍ତି, କୁଆଡ଼େ ଗଳି ପଡ଼ିବେ। ସେଇଥିପାଇଁ ଆଜି ସ୍କୁଲ ବନ୍ଦ ଅଛି, ବନ୍ଦ କରିଛୁ। ୟାର ଆମେ ଚାହୁଁଛୁ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଉପଯୁକ୍ତ ତଦନ୍ତ କରି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସ୍କୁଲକୁ ବନ୍ଦ କରେ ଆପଣମାନେ ବନ୍ଦ କରି ରଖିଛନ୍ତି, ଏ ବିଷୟରେ ଆପଣ ଜଣେଇଲେଣି କି ବିଓଙ୍କୁ କିମ୍ବା?
ବିଓଙ୍କୁ ଜଣେଇବୁ, ଯେହେତୁ ମର୍ଣ୍ଣିଂ ଅଫିସ୍, ଆମେ କେହି ଯାଇନୁ, ସମସ୍ତେ ଏଇଠି ଅଛୁ। ଆଉ ବିଓଙ୍କୁ ବାଧ୍ୟ ହେଇକି ଆମେ ଯାଇକି ଜଣେଇବୁ, ଯିବୁ ବିଓଙ୍କ ପାଖକୁ ଯିବୁ, କଲେକ୍ଟର ପାଖକୁ ଯିବୁ, ତହସିଲଦାରଙ୍କ ପାଖକୁ ଯିବୁ, ଡିଏଫ୍ଙ୍କ ପାଖକୁ ଯିବୁ, ଆଉ ସରପଞ୍ଚ ନୋମିନିକି ମଧ୍ୟ ଡାକିଛୁ। ଆମେ ଆସିଲା ପରେ ଆମେ ଜଣେଇଛୁ, ଯେହେତୁ ହେଡ଼ମାଷ୍ଟର ନାହାନ୍ତି, ସମ୍ପୂର୍ଣ୍ଣ ହେଡ଼ମାଷ୍ଟର ଦାୟୀ। ସେ ପ୍ରେସିଡେଣ୍ଟକୁ ହେଡ଼ମାଷ୍ଟର ଜାଣିଛନ୍ତି, ପ୍ରେସିଡେଣ୍ଟ କହୁଛି ମୁଁ ଜାଣିଛି, ଜାଣିନି, ହେଡ଼ମାଷ୍ଟର କହୁଛି ମୁଁ ଜାଣିନି। ତେଣୁ ହେଡ଼ମାଷ୍ଟର ନ ଆସିବା ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ୟାର ବିହିତ କାର୍ଯ୍ୟାନୁଷ୍ଠାନ। ଯେହେତୁ ଗଛ କଟା ହେଇଛି, ଗଛଟା ସମ୍ଭବ ଏତେ ଟିକିଏ କଥା ନୁହେଁ। କିଛି ଅନାବଶ୍ୟକ ସ୍ଥଳେ କୌଣସି ଡେଭଲପମେଣ୍ଟ କାର୍ଯ୍ୟ ନ ହେଇ କିଛି କୌଣସି ଟିକେ ବାଡ଼ା ଖଣ୍ଡ ବି ଗଛ ମନକୁ ମନ କଟା।
କେତେଟା ଗଛ କଟା ହେଇଛି?
5ଟା ଗଛ କଟାଯାଇଛି। ତେଣୁ ଏହାର ତଦନ୍ତ କରାହେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କିଏ କାଟିଲା ଆଉ କାହିଁକି କାଟିଲା, କେହି ଜଣେଇ ଗ୍ରାମବାସୀ ଜାଣିନାହାନ୍ତି, କେହି ବୁଦ୍ଧିଜୀବୀ ନା ଆମ ମୁରବୀ କେହି ଜାଣିନାହାନ୍ତି। ପୁଣି ରବିବାର ଛୁଟି ଦିନ କାଲି ଗଛ କଟା ହେଇଛି।
ଧନ୍ୟବାଦ। ଯଦି କ'ଣ ନା
ସ୍ନିଗ୍ଧା ବେହେରା।
କେତେବେଳେ ଆସିଲେ ସ୍କୁଲ?
ମୁଁ 6:20ରେ ଆସିକି ପହଞ୍ଚିଲି।
କେତେବେଳେ ସ୍କୁଲ ତାଲା ପଡ଼ିଛି? ଆପଣ କାଲି ରାତିରେ
ମୁଁ ଆସିଲା ବେଳକୁ ସ୍କୁଲ ଗେଟ୍ ପାଖରେ ତାଲା ପଡ଼ିଥିଲା, ସେଥିପାଇଁ ଆମେ ବାହାରେ।
ଏ ବିଷୟରେ ରାତିରେ କିଛି ଖବର ପାଇଥିଲେ? ତାଲା ପଡ଼ିବ ବୋଲି?
ନାଇଁ, ଆମେ କିଛି ଖବର ପାଇନୁ।
ପିଲାମାନଙ୍କୁ ବର୍ତ୍ତମାନ କେମିତି କ'ଣ ବର୍ତ୍ତମାନ ରଖିଛନ୍ତି ବର୍ତ୍ତମାନ ପାଠପଢ଼ା?
ଆଉ ତ ସ୍କୁଲ ତ ଗେଟ୍ ବନ୍ଦ ଅଛି, ପିଲାମାନେ କେମିତି କ'ଣ?
କିଏ ବନ୍ଦ କରିଛି?
କିଏ ବନ୍ଦ କରିଛି ବୋଲି ଭାବୁଛନ୍ତି?
ଗ୍ରାମବାସୀ ତ ଅଛନ୍ତି, ବନ୍ଦ କରିଛନ୍ତି। ଆମେ ଆସିଲା ବେଳକୁ ଦେଖିଲି ସେ ଗ୍ରାମବାସୀ।
କାହିଁକି ବନ୍ଦ କରାଯାଇଛି?
ମୁଁ ସେ ବିଷୟରେ ଜାଣିନି।
ସାର୍, ଆପଣ ପରିଚୟ?
ପ୍ରଶାନ୍ତ କୁମାର ବେହେରା, ସହକାରୀ ଶିକ୍ଷକ।
କ'ଣ ହେଇଛି ସାର୍, ଆଜି ସ୍କୁଲରେ ଗେଟ୍ କାହିଁକି?
ସ୍କୁଲର ଗତକାଲି ଯେଉଁ ଗଛ କଟା ହେଇଛି, ଆପଣ ଦେଖୁଛନ୍ତି ପରିବେଶ, ସେଥିପାଇଁ ଗାଁ ଲୋକମାନେ ତାଲା ପକାଇଛନ୍ତି। ଆଉ ପ୍ରଧାନ ଶିକ୍ଷକ ନାହାନ୍ତି, ପ୍ରଧାନ ଶିକ୍ଷକ ଆସିଲେ ଯାହା ଆଲୋଚନା ହେବ।
କିଏ ପରମିସନ୍ ଦେଲା ଗଛ କାଟିବା ପାଇଁ?
ମୋ ଜାଣିବାରେ କେହି ପରମିସନ୍ ଦେଇ ନାହାନ୍ତି।
କିଏ କାଟୁଛି ଗଛ?
କାଟୁଛନ୍ତି କି ବି ଆମେ ଜାଣିନୁ। ଯାହା ବର୍ଷେ ତଳେ ଆଲୋଚନା ହେଇଥିଲା ଯେ ଗୋଟେ ଗଛ, କଦମ୍ବ ଗଛ ସମ୍ପୂର୍ଣ୍ଣ ରୂପେ ଶୋଇପଡ଼ିଥିଲା। ଏଇ ଗୋଟେ ଯେଉଁ ଅଛି ଆମର ପେଡ଼ା ଗଛ, ଘର ଉପରେ ଯଦି ଶୋଇପଡ଼ୁଛି, ଦୁଇଟା ଗଛ ପିଲାଙ୍କ ଉପରେ କାଳେ ପଡ଼ିଯିବ, ସେଇ ଦୁଇଟା ଗଛ କାଟିବା ପାଇଁ ନିଷ୍ପତ୍ତି ହେଇଥିଲା ବର୍ଷେ ତଳେ। ଏବେ କିଛି ନିଷ୍ପତ୍ତି ହେଇନି।
ଆପଣ ଏ ବିଷୟରେ ପ୍ରଧାନ ଶିକ୍ଷକକୁ ଅବଗତ କରିଛନ୍ତି କି?
ପ୍ରଧାନ ଶିକ୍ଷକ କରିଛୁ। ପ୍ରଧାନ ଶିକ୍ଷକ ମିସେସ୍ ଯେହେତୁ ଆଜି ତାଙ୍କର ଅପରେସନ୍ ଅଛି, ସେଥିପାଇଁ ସେ 2 ଦିନ ଛୁଟିରେ ଅଛନ୍ତି। ଆସିଲେ ଯାହା ନିଷ୍ପତ୍ତି ହେବ।
ଏ ବିଷୟରେ ବିଓଙ୍କୁ କିମ୍ବା?
ମୁଁ ଏବିଓଙ୍କୁ ଜଣାଇ ସାରିଛି ଯେ ସ୍କୁଲ ତାଲା ପକାଇଛନ୍ତି ବୋଲି, ଗ୍ରାମବାସୀମାନେ ତାଲା ପକାଇଛନ୍ତି, ଜଣାଇ ସାରିଛି।
କ'ଣ ବିଓଙ୍କ ପ୍ରତିକ୍ରିୟା ଥିଲା ଏ ବିଷୟରେ? ବିଓ ପହଞ୍ଚିଲେଣି ବର୍ତ୍ତମାନ ସୁଦ୍ଧା?
ଯେହେତୁ ଅଫିସ୍ 10:30ରେ ଖୋଲିବ, ବିଓ ସାର୍ ରହୁଛନ୍ତି, ବିଓ ସାର୍ ସୁଇଚ୍ ଅଫ୍ ଅଛି, ଏ ବିଓ ସାର୍ଙ୍କୁ ଜଣେଇଛି।